ବସ୍ ଓଲଟି ଜଣେ ମୃତ, ଦୁଇ ଯାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ। 13 ଗୁରୁତରଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣେ ମୃତକ ହେଲେ ଯଶୀପୁରର ନୀଳାମ୍ବର ମହାନ୍ତି। ସୂଚନା ଯାହା ରହିଛି, ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ଛକ ନିକଟରେ ଆଗ ଚକ ଫାଟିଯିବାରୁ ଭାରସାମ୍ୟ ହରାଇ ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିଲା। ଯଶୀପୁରରୁ ବାରିପଦା ଅଭିମୁଖେ ଯାଉଥିଲା ଗୌରୀ ନାମକ ବସ୍ଟି ଏବଂ ବସ୍ରେ 60ରୁ 70 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣା ପରେ ଡ୍ରାଇଭର ଆଉ ହେଲପର ଫେରାର ଥିବା ସୂଚନା ମିଳିଛି।
ଗୌରୀ ବସଟା ଯଶୀପୁରରୁ ବାରିପଦା ଯାଉଥିଲା। ତାର କୁଳିଅଣା ଛକ ନିକଟରେ ସେ ତାର ଆଗ ଚକର ବ୍ଲାଷ୍ଟ କରିବାରୁ ସେ ଭାରସାମ୍ୟ ହରାଇ ଖସି ପଡ଼ିଥିଲା। ଯାହା ହଉ, ପବ୍ଲିକଙ୍କ ସହାୟତାରେ ପୋଲିସ ସକ୍ଷମ ହେଲା, ସବୁ ଆହତମାନଙ୍କୁ ପିଆର ମେଡିକାଲ କଲେଜକୁ ପଠାଇ ପାରିଛି। ଦୁଇ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି ବୋଲି ଖବର ମିଳିଛି। ତାପରେ ଲୋକମାନଙ୍କ ସହାୟତାରେ ଯାହା ହଉ ଲୋକମାନଙ୍କର ଯୋଉ ଥିଲା ତାଙ୍କର ବ୍ୟାଗ ଲଗେଜ ସବୁ ଉଦ୍ଧାର କରାଯାଉଛି। ଆଉ ସେ ଡ୍ରାଇଭର ଆଉ ଏମାନେ କୋଉଠି ଫେରାର ଅଛନ୍ତି। ଖବର ମିଳୁଛି ଯାହା 60ରୁ 70 ଜଣ ଲୋକ ଥିଲେ, କିନ୍ତୁ ଦୁଇ ଜଣଙ୍କର ଗୁରୁତର ଅଛି।
ଟର୍ନରେ ଖରାପ ହେଇଥିଲା, ଗାଡ଼ି ଛିଡ଼ା ହେଇଥିଲା। ତାପରେ ସେଠୁ ପୁରା ସ୍ପିଡ୍ ଆସିଛି। ସେ ଆସିଲା ପରେ ତ ସେ କହୁଛନ୍ତି ସାମ୍ନା ଚକା ଫାଟିଛି, ସାମ୍ନା ଚକା ଫାଟିଛି। ତାପରେ ଆସିକି ପାଲଟିଗଲା ଡାଇରେକ୍ଟ। 70-80 ଜଣ ଥିଲେ ପାଖାପାଖି ବସ୍ ଭିତରେ। ଦୁଇ ଜଣ ଜନତା ଗୋଡ଼ ଦିହରେ ଚାପିଥିଲା, ଆଉ ଜଣେ ଡେଥ୍ ହେଇଯାଇଛି ପୁରା।
ବସ୍ ଭିତରେ ତ ସମସ୍ତଙ୍କୁ ଜନତା ବାହାର କଲେ, ତା ସହିତ ପୋଲିସ ତହସିଲଦାର ଆମର ବହୁତ ଉପକାର କରିଛନ୍ତି। ସମସ୍ତଙ୍କୁ ତ ବାହାର କଲା ପରେ ଜଣେ ଡେଥ୍ କରିଯାଇଛନ୍ତି, ଆଉ ସମସ୍ତେ ଠିକଠାକ ଅଛନ୍ତି, ଖଣ୍ଡିଆ ଖାବରା ହେଇଯାଇଛି।
ସୁବ୍ରତ ଦାସ ବାରିପଦା ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଅପଡେଟ୍ ନେବା। ସୁବ୍ରତ, ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛନ୍ତି? ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି ଏବଂ ବସ୍ଟିକୁ ଉଠାଯାଇଛି।
ପିଆରଏମ୍ ମେଡିକାଲ କଲେଜ ପରିସରରେ ଅଛୁ, ଯୋଉ ଜାଗାରେ ଗୁରୁତର ମାନଙ୍କୁ ସିଧାସଳଖ ଭାବରେ କୁଳିଅଣା ଯୋଉ ଘଟଣାସ୍ଥଳ ଥିଲା, ଘଟଣାସ୍ଥଳରୁ ସିଧାସଳଖ ଉଦ୍ଧାର କରିକି ବାରିପଦା ପିଆରଏମ୍ ମେଡିକାଲ ମଧ୍ୟରେ ତାଙ୍କୁ ଚିକିତ୍ସା ଚାଲିଛି। ଏଟା ଦେଖନ୍ତୁ, ଭିଡ଼ ପୁରା ପ୍ରବଳ ମାତ୍ରାରେ ଲାଗି ରହିଛି। ଯୋଉ ମୟୂରଭଞ୍ଜ ଏସପି ଥିଲେ, ମୟୂରଭଞ୍ଜ ଏସପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଘଟଣାସ୍ଥଳରେ କୁଳିଅଣା ପୋଲିସ, ଚାନ୍ଦୁଆ ପୋଲିସ, ବାଙ୍ଗିରିପୋଷି ପୋଲିସ ଏବଂ ବାରିପଦା ସଦର ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଲୋକଙ୍କୁ ଉଦ୍ଧାର କରିକି ସିଧାସଳଖ ଭାବରେ ବାରିପଦା ଗୁରୁତର ମାନେ ଯୋଉମାନେ 13 ଜଣ ପାଖାପାଖି ଗୁରୁତର ଥିଲେ, ସେମାନଙ୍କୁ ବାରିପଦା ପିଆରଏମ୍ ମେଡିକାଲ ମଧ୍ୟରେ ଚିକିତ୍ସା ଚାଲିଛି। ତେବେ ଯୋଉ ଗୁରୁତର ମାନେ ଥିଲେ, ସେମାନଙ୍କ ମଧ୍ୟରୁ ଦୁଇ ଜଣ ବିଶେଷ ଭାବରେ ଅତି ଗୁରୁତର ଥିଲେ। ଅତି ଗୁରୁତର ମାନଙ୍କୁ ସେମାନଙ୍କ ମଧ୍ୟରୁ ଜଣେ ହେଉଛି ମୃତ୍ୟୁ ହୋଇଛି ଜଣଙ୍କର। ଏବଂ ବାକି ଯୋଉ ଗୁରୁତର ମାନେ ଥିଲେ, ସେମାନଙ୍କୁ ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ଯୋଉ ନନ୍ଦିଘୋଷ ମାଧ୍ୟମରେ ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, କିଭଳି ଭାବରେ ଯୋଉମାନେ ଯାତ୍ରୀମାନେ ଥିଲେ, ସେମାନେ ତାଙ୍କର ଗୋଡ଼, କାହାର ଗୋଡ଼ ଭାଙ୍ଗିଛି, କାହାର ମୁଣ୍ଡ ଭାଙ୍ଗିଛି, କାହାର ମୁଣ୍ଡ ଫାଟିଛି, ହାତ ଆହତ ହେଇଛି। ତେବେ ସିଧାସଳଖ ଭାବରେ ଆମେ ପ୍ରତିକ୍ରିୟା ନେବା କିଭଳି ଭାବରେ ସବୁ ପରିସ୍ଥିତି ତାଙ୍କର ଯୋଉ ବସ୍ ଥିଲେ। ଭାଇ, ଆପଣ ବସରେ ଥିଲେ, କୋଉ ପରିସ୍ଥିତିରେ ଆପଣଙ୍କର ଦୁର୍ଘଟଣା ହେଲା, ସେଠି କଣ ଜାଣିଛୁ?
ଏତେ ଭିଡ଼ରେ ଜାଣିପାରିଲିନି କଣ ଠିଆ ହେଇଯାଇଥିଲା। ମୁଁ ପଳେଇଲି, ମୁଁ ଜଲ୍ଦି ଜାଣିନି।
ତେବେ ସେ ଦେଖନ୍ତୁ, ସେ ବସ୍ ମଧ୍ୟ ଥିଲେ, ତେବେ ଜାଣି
ଆହତଙ୍କର ଏବେ ଚିକିତ୍ସା ଚାଲିଛି ହସ୍ପିଟାଲରେ ଏବଂ ଯେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଏଥିରେ କିଛି ଲୋକ ଆହତ ବି ହୋଇଛନ୍ତି। 60ରୁ 70 ଜଣ ଯାତ୍ରୀ ଥିଲେ ସେ ଯାତ୍ରୀବାହୀ ବସ୍ରେ। ବହୁତ ବହୁତ ଧନ୍ୟବାଦ ସୁବ୍ରତ ଆପଣଙ୍କ ଆଲୋଚନା ପାଇଁ। ଚକ ଫାଟିଯିବାରୁ ଏ ଦୁର୍ଘଟଣାଟି ଘଟିଲା ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି।